ତିନି ପିଲାଙ୍କୁ ମରଣ ମୁହଁରୁ ବଞ୍ଚାଇଲେ ଯୁବକ। ନିଜ ଜୀବନକୁ ବାଜି ଲଗାଇ କୂଅରେ ପଡ଼ିଯାଇଥିବା ତିନି ଜଣ ଛାତ୍ରଙ୍କୁ ଉଦ୍ଧାର କରିଛନ୍ତି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ତୁରୁଞ୍ଜିଆଗୁଡ଼ା ଗାଁର ବିରଞ୍ଚି ମାଝୀ। ବିରଞ୍ଚିଙ୍କ ସାହସ ଓ ମଣିଷ ପଣିଆକୁ ନେଇ ଏବେ ସାରା ଜିଲ୍ଲାରେ ଚର୍ଚ୍ଚା।
ରିଏଲ୍ ହିରୋ ତାଙ୍କ ସାହସ ଓ ଉପସ୍ଥିତ ବୁଦ୍ଧି ଯୋଗୁଁ ଏହି ପରିଚୟ ଦେଇଛି। ନିଜ ଜୀବନକୁ ପରୱା ନ କରି ତିନିଟି ମୂଲ୍ୟବାନ ଜୀବନ ବଞ୍ଚାଇଛନ୍ତି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ତୁରୁଞ୍ଜିଆଗୁଡ଼ା ଗାଁର ବିରଞ୍ଚି ମାଝୀ। ଦୁଇ ଜଣ ସ୍କୁଲ ପିଲା ଅନ୍ୟମନସ୍କ ହୋଇ କୂଅରେ ଖସି ପଡ଼ିଥିଲେ। ସେମାନଙ୍କ ଚିତ୍କାର ଶୁଣି ଆଉ ଜଣେ ପିଲା ସେମାନଙ୍କୁ ସାହାଯ୍ୟ କରିବାକୁ କୂଅ ଭିତରକୁ ଡେଇଁ ପଡ଼ିଥିଲେ। କିନ୍ତୁ ସାଙ୍ଗମାନଙ୍କୁ ବଞ୍ଚାଇବାକୁ ଯାଇ ସେ ନିଜେ ଫସିଗଲେ। ତେବେ ଜୀବନ ବିକଳରେ ସେମାନେ ଚିତ୍କାର କରୁଥିବା ବେଳେ ଦେବଦୂତ ସାଜି ସେଠାରେ ପହଞ୍ଚିଥିଲେ ବିରଞ୍ଚି। ଆଗପଛ ନ ବିଚାରି କୂଅ ଭିତରକୁ ଡେଇଁ ପଡ଼ିଥିଲେ ଆଉ ସାହସ ସଞ୍ଚୟ କରି ତିନି ଜଣଙ୍କୁ ନିଜ କାନ୍ଧରେ ଟେକି ଧରିଥିଲେ। ପରେ ଦଉଡ଼ି ସାହାଯ୍ୟରେ ଜଣଙ୍କ ପରେ ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା।
ତିନି ଜଣ ମନ୍ଦିର ପାଖରେ ଖେଳୁଥିଲୁ। ତାପରେ ବୋଇସୁଦା ପବନ ପଡ଼ିଗଲା କୂଅରେ। ଆମେ ଦୁଇ ଜଣ ଋତୁରାଜ ଆଉ ମୁଁ ଡେଇଁ ପଡ଼ିଲୁ କୂଅରେ। ତାପରେ ଆମେ ତାକୁ ଧରିଥିଲୁ। ବିରଞ୍ଚି ଭାଇ ଆସିକି ଆମକୁ ତିନି ଜଣଙ୍କୁ ଟେକିକି ରଖିଥିଲେ। ଗାଁ ଲୋକ ଆସିକି ଦଉଡ଼ି ପକାଇ ଟାଣିଲେ। ବିରଞ୍ଚି ଭାଇ ବଞ୍ଚେଇଥିବାରୁ ଧନ୍ୟବାଦ।
ସମସ୍ତ ଛାତ୍ର ସୁରକ୍ଷିତ ଭାବେ ଉଦ୍ଧାର ହୋଇଥିବା ବେଳେ ବିରଞ୍ଚିଙ୍କ ଦୁଇ ଗୋଡ଼ରେ ଆଘାତ ଲାଗିଛି। ବର୍ତ୍ତମାନ ସେ ନବରଙ୍ଗପୁର ମେଡିକାଲରେ ଅଛନ୍ତି। ତେବେ ନିଜ ସୁରକ୍ଷା ଅପେକ୍ଷା ତିନି ଜଣ ପିଲାଙ୍କ ଜୀବନ ବଞ୍ଚାଇ ପାରିଥିବାରୁ ଖୁସି ପ୍ରକାଶ କରିଛନ୍ତି ବିରଞ୍ଚି। ବିରଞ୍ଚିଙ୍କ ଏହି ସାହସିକତା ପାଇଁ ଉଦ୍ଧାର ନାବାଳକଙ୍କ ପରିବାର ତାଙ୍କୁ କୃତଜ୍ଞତା ଜଣାଇଛନ୍ତି। ସେପଟେ ବିରଞ୍ଚିଙ୍କ ସାହସିକତା ପାଇଁ ଚାରିଆଡ଼ୁ ଛୁଟିଛି ଶୁଭେଚ୍ଛାର ସୁଅ।
ଜଣେ ପିଲା ପଡ଼ିଗଲା। ପଡ଼ିଗଲା ପରେ ତାକୁ ଉଦ୍ଧାର କରିବା ପାଇଁ ଆହୁରି ଦୁଇଟା ପିଲା କୂଅରେ ଡେଇଁ ପଡ଼ିଲେ। ତାପରେ ମୁଁ ଦେଖିକରି ମୁଁ ବି ଡେଇଁ ପଡ଼ିଲି ସେ ପିଲାମାନଙ୍କୁ ବଞ୍ଚାଇବା ଲାଗି। ମୋର ଡାକ ଶୁଣିକରି ସବୁ ମୁଁ ପଡ଼ିଗଲା ପରେ ସେ ଗାଁର ସମସ୍ତେ ଧାଇଁ ଆସିକରି ଦୌଡ଼ିରେ ସେ ମୀନାକାନ୍ତ ବୋଲିକରି ଜଣେ ପିଲା ଆମ ସମସ୍ତଙ୍କୁ ଉଦ୍ଧାର କଲା।
ବିରଞ୍ଚି ଭାଇ ଥିଲେ, ତାଙ୍କେ ବି ଗଲେ ଆର୍ କୂଅ ଭିତରେ ଡେଇଁ ପଡ଼ିଲେ। ତାଙ୍କର ଜୀବନକୁ ତାଙ୍କେ ଫିକର କରିନାହାନ୍ତି ଆଉ ପଡ଼ିଗଲେ। ତାଙ୍କେ ବି ଡେଇଁ ପଡ଼ିଲେ। ତାଙ୍କୁ ହାତ ଗୋଡ଼ରେ ଆଘାତ ଲାଗିଛି ଆଉ ତାଙ୍କେ ହସ୍ପିଟାଲରେ ଅଛନ୍ତି ଏବେ ନବରଙ୍ଗପୁରରେ।
ନବରଙ୍ଗପୁରରୁ ପି ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 7।